ନମସ୍କାର, ମୁଁ ଲୋପାମୁଦ୍ରା ପତି, ଓଡ଼ିଶା ବ୍ଲାଇଣ୍ଡ ଆଣ୍ଡ ପାରା ଜୁଡୋ ଆସୋସିଏସନର ସେକ୍ରେଟାରୀ କମ୍ କୋଚ୍। ଆମେ ଯେଉଁ 25 ଜଣିଆ ଟିମ୍ ଆମ ଓଡ଼ିଶାରୁ ଆମେ ଯାଇଥିଲୁ ରାଜସ୍ଥାନ 14th ପାରା ଜୁଡୋ ଚାମ୍ପିଅନସିପ୍ ଖେଳିବା ପାଇଁ, ଯେଉଁଟାକି ରାଜସ୍ଥାନ ଶ୍ରୀ ଗଙ୍ଗାନଗରରେ ହେଉଥିଲା। ସେଠି ବହୁତ ଭଲ ରେଜଲ୍ଟ ଆସିଛି ଆମ ଓଡ଼ିଶା ପାଇଁ। ଟୋଟାଲ୍ ଆମେ 15 ମେଡ଼ାଲ୍ ଆଚିଭ୍ କରିପାରିଛୁ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଆମେ ରନର୍ସ ଅପ୍ ଟ୍ରଫି ବି ଆଣିଛୁ ନ୍ୟାସନାଲ୍ ଲେବୁଲରେ ସବ୍ ଜୁନିୟରରେ। ଆଉ ସବ୍ ଜୁନିୟର ଆମର ଗୋଟେ ଝିଅ ମିକି ସିଂ, ଯିଏକି ବେଷ୍ଟ ଜୁଡ଼ୋକା ଆୱାର୍ଡ଼ ବି ପାଇଛି, ଯାହାଦ୍ୱାରା ଆମର ବହୁତ ଭଲ ରେଜଲ୍ଟ ଆସିଛି। ଏସବୁ ପାଇଁକି ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର Department of Sports and Youth Service, ଯେଉଁମାନେ କି ଆମକୁ ଏଠି ଫାସିଲିଟି ଦେଇଛନ୍ତି ଜୁଡ଼ୋ ପ୍ଲେୟାରମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ମୁଁ ଧନ୍ୟବାଦ ଦେବି ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସରଙ୍କୁ, ଯିଏକି ପିଲାମାନଙ୍କର ସବୁ ପ୍ରାକ୍ଟିସ୍ କେମିତି ଚାଲିଛି, କ'ଣ ସବୁ କ୍ଷେତ୍ରରେ ସେ ବୁଝିକି ରଖୁଥାନ୍ତି କି ଏଥର ରେଜଲ୍ଟ ଆସିବ, କେମିତି ରେଜଲ୍ଟ ଆସିବ, କେତେ ଆସିବ, ସେଥିରେ ବି ମୋଟିଭେଟ୍ କରିକି ଆମକୁ ରଖିଥାନ୍ତି। ଆଉ ଏବେ ରେଜଲ୍ଟ ଆସିଲା ପରେ ସବୁ ଜାଗାରୁ ଗୋଟେ ଉତ୍ସାହ ମୁଁ ଫିଲ୍ କରିପାରୁଛି। ସମସ୍ତେ ଖୁସି ଅଛନ୍ତି। ଆମ ଷ୍ଟାଡ଼ିୟମରେ ଥିବା ଜିମ୍ ପ୍ଲେୟାର ମାନେ, ବ୍ୟାଡ଼ମିଣ୍ଟନ ପ୍ଲେୟାର, ଯେଉଁମାନେ ସବୁ ଷ୍ଟାଡ଼ିୟମ ସାଙ୍ଗରେ ଜଡ଼ିତ, ଆମର ଲୋକାଲ ପିଲାମାନେ ସମସ୍ତେ ବି ଖୁସି ଅଛନ୍ତି କି ଆମର ଏଇଠିକାରୁ ପିଲା ଯାଇ ଏଇଠି ପ୍ରାକ୍ଟିସ୍ କରିକି ଏତେ ଭଲ ଆଚିଭମେଣ୍ଟ ନେଇକି ଆସିପାରିଲେ। ତାପରେ ଆଉ ଗୋଟେ ଜିନିଷ, ବଡ଼ ଜିନିଷ, ଯେଉଁଟାକି ପୋର୍ଟ ଅଥରିଟି ତରଫରୁ ଆମକୁ ଏଠି ଯେଉଁ କ୍ୟାମ୍ପ ପାଇଁକି ଫ୍ୟାସିଲିଟି ମିଳିଥିଲା। ପିଲାମାନଙ୍କର ସ୍ପୋର୍ଟସ୍ ପାଇଁ ଗୋଟେ ପ୍ରପର୍ ଡାଇଟ୍ ବି ଦରକାର, ତ ସେ ଡାଇଟ୍ ବି ପିଲାମାନଙ୍କୁ ପ୍ରପର୍ ଟାଇମିଂରେ ପ୍ରପର୍ ଡାଇଟ୍ ଦିଆଯାଉଥିଲା। ସେମାନଙ୍କୁ ରହିବା ପାଇଁକି ବି ଆକୋମୋଡେସନ୍ ବି ଫ୍ୟାସିଲିଟି କରାଇଥିଲେ ପୋର୍ଟ ଅଥରିଟି ତରଫରୁ। ଆଉ ଆମର ଯେଉଁ ଇଫକୋ ପାରାଦୀପ ୟୁନିଟ୍ ରହିଲେ, ପାରାଦୀପ ୟୁନିଟ୍ ଇଫକୋ ଆମକୁ ଡ୍ରେସ୍, ଆମର ଟ୍ରାକ୍ ସୁଟ୍, ସୁ, ଯାହା ସବୁ ଆମର ସ୍ପୋର୍ଟସ୍ ରିଲେଟେଡ଼୍ ଯାହା ସବୁ ଜିନିଷ ଦରକାର ଆମ ଯିବା ପାଇଁ, ଟ୍ରାଭେଲ୍ ଏକ୍ସପେନ୍ସେସ୍, ଲଜିଂ, ଫୁଡ଼ିଂ ସବୁକିଛି ଇଫକୋ ତରଫରୁ ସେମାନେ ଆମକୁ ସପୋର୍ଟ କରିଥିଲେ। ଏବଂ ଆଗକୁ ପିଲାମାନଙ୍କର ଆଡ଼ଭାନ୍ସ ଟ୍ରେନିଂ ପାଇଁ ଯାହା ବି ଦରକାର ଇଫକୋ ତରଫରୁ କରିବେ ବୋଲି ଆମକୁ ଆଶ୍ୱାସନା ଦେଇଛନ୍ତି। ତ ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବି ବହୁତ ଖୁସି। ଆଉ ଏ ରେଜଲ୍ଟ ଯେଉଁ ଆସିଲା, ଏଇଟା ନା କେବଳ ମୋର କ୍ରେଡ଼ିଟ୍ ନୁହେଁ, ଏଇଟା ଆମ ପୁରା ଷ୍ଟାଡ଼ିୟମର ଗର୍ବ, ଆମ ପୁରା ଓଡ଼ିଶାର ଗର୍ବ। ଆଉ ଆମ ଷ୍ଟାଡ଼ିୟମର ପିଲାମାନେ ବି କେତେ ଖୁସି ଅଛନ୍ତି, ସେମାନଙ୍କୁ ବି ଆପଣ ପଚାରି ବୁଝିପାରିବେ। ସେମାନଙ୍କର ବି ଖୁସି ସେମାନେ ବ୍ୟକ୍ତ କରିବେ। ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ ରନର୍ସ ଅପ୍ ଟ୍ରଫି ଆମେ ନ୍ୟାସନାଲ୍ ଲେବୁଲରେ ଆଣିପାରିଛେ। ଆଉ ସବୁଠୁ ବଡ଼ ଜିନିଷ ବେଷ୍ଟ ଜୁଡ଼ୋକା ଆୱାର୍ଡ଼। ବେଷ୍ଟ ଜୁଡ଼ୋକା ମାନେ ଆମର ସବ୍ ଜୁନିୟରରେ ତାଙ୍କ ଯେତେ ଝିଅ ଖେଳିଥିଲେ, ତାଙ୍କ ଭିତରୁ ସେ ସବୁଠୁ ବେଷ୍ଟ ଖେଳିଛି, ନା କୌଣସି ବାଉଟ୍ରେ ହାରିଛି। ଆଉ ସବୁ ବାଉଟ୍ରେ ଆମର ଯେଉଁଟା ଇପନ୍ ପଏଣ୍ଟ ଥାଏ, ଯେଉଁଟାକି 100%, ସେ ଇପନ୍ରେ ସବୁ ବାଉଟ୍ରେ ଜିତିଛି। ଆଉ ସବୁଠୁ ବଡ଼ ଜିନିଷ, ଯେଉଁଠି ଆମର 3 ମିନିଟ୍ ଫାଇଟ୍ ହୁଏ, ସେଠି 30 ସେକେଣ୍ଡ, 30 ଟୁ 40 ସେକେଣ୍ଡରେ ସେ ବାଉଟ୍ ସବୁ ଜିତିଛି। ଏଇଟା ଗୋଟେ ବହୁତ ବଡ଼ ଜିନିଷ ମୋ ପାଇଁ। ମୁଁ ଗୋଟେ ଆଜ୍ ଏ କୋଚ୍ ମୁଁ ବି ତାକୁ ନେଇକି ବହୁତ ପ୍ରାଉଡ଼୍ ଫିଲ୍ କରୁଛି।
ନମସ୍କାର, ମୁଁ ସଞ୍ଜୟ ଭୋଇ, ସଞ୍ଜୟ ଗାନ୍ଧୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଖେଳ ଶିକ୍ଷକ। ଆମେ ବି ଦେଖିଛୁ, ଏଇଠି ଆମର ଯେ ଜୁଡ଼ୋ ପିଲାମାନେ ଆସନ୍ତି, ସେମାନେ ଜିମ୍ରେ ବି ହାର୍ଡ଼ୱାର୍କ କରନ୍ତି, ତାଙ୍କ ଟ୍ରେନିଂ ବି ଦେଖିଛୁ। ପ୍ଲସ୍ ଆମର ବି ଏଇଟା ଗୋଟେ ଗର୍ବ। ଏଇଟା ପାରାଦୀପ ପ୍ଲସ୍ ଓଡ଼ିଶା ପାଇଁ ଗର୍ବ ଆଣିଛି। ଆମର ଯେଟା ପାରାଦୀପ ଆମର ମଲ୍ଟିପର୍ପଜ୍ ହଲ୍ ଯେଉଁ ଯାଇଛି, ସେ ପିଲାମାନଙ୍କ ଦ୍ୱାରା ବର୍ତ୍ତମାନ 15ଟି ମେଡ଼ାଲ୍ ଆସିଛି ଆଉ ବେଷ୍ଟ ଆସିଛି ଆଉ ରନର୍ସ ଅପ୍ ଆସିଛି। ବେଷ୍ଟ ଜୁଡ଼ୋକା ଆୱାର୍ଡ଼ ଗୋଟେ ବି ପିଲା ପାଇଛନ୍ତି ଆଉ ବେଷ୍ଟ ପିଲା ବି ଅଛନ୍ତି। ଆ ଭିତରୁ ଆମେ ଦେଖିଲୁ ବହୁତ ମାନେ ହାର୍ଡ଼ ୱାର୍କିଂ କରିଥିଲେ। ଜିମ୍ରେ ବି ଯାଇକି ସେମାନେ ମାନେ ୱେଟ୍ ଟ୍ରେନିଂ କରିଥିଲେ, ପ୍ଲସ୍ ଜୁଡ଼ୋ ହଲ୍ରେ ବି ଆମେ ଟ୍ରେନିଂ ସବୁ ଦେଖିଛୁ। ଆଉ ଏଥିପାଇଁ ଆମେ ଆମର ଏଠିର ଯେଉଁ ଅଛନ୍ତି ଆମର ଜୁଡ଼ୋ କୋଚ୍ ଅଛି ଲୋପା ମ୍ୟାଡ଼ାମ୍ ଆଣ୍ଡ ବିଶ୍ୱଜିତ ବାବୁ, ଆକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଉତ୍ସାହିତ କରୁଛୁ। ଆଉ ନେକ୍ସଟ ପାଇଁ ଯଦି ଆଉ କିଛି ଅଧିକ ଆୱାର୍ଡ଼ ଆଣିପାରିବେ, ମେଡ଼ାଲ୍ ଆଣିପାରିବେ, ସେଥିପାଇଁ ଆମେ ତାଙ୍କୁ ଉତ୍ସାହିତ କରୁଛୁ। ଧନ୍ୟବାଦ।